ଶ୍ରୀ ଶ୍ରୀ ମା ମେଟାକାନି ନମଃ। ଏଠି କେତେ ନଡ଼ିଆ ସବୁ ବନ୍ଧା ହେଇଛି। ଗେଟ୍ର ଦୁଇ ପଟରେ ବାଘର ମୂର୍ତ୍ତି ରହିଛି। ବଢିଆ ସୁନ୍ଦର ଗେଟ୍ଟି ଏଠି ରହିଛି। ଏ ଯୋଉ ପଘା ବା ରସି ଦେଖୁଛନ୍ତି, ଏ ରସିକୁ ଦେଇକି ମାନସିକ କରାଯାଏ। ଏ ମାନସିକ ପୁରା କରିବା ପାଇଁ ଏସବୁ ବଳି ଦେଇଥାନ୍ତି। ମେଟାକାନି ଗ୍ରାମୀଣ ଉଦ୍ୟାନ। ଏ ଖରାଦିନ ଯୋଗୁଁ ପାଣି ଟିକେ କମ୍ ଅଛି, ନହେଲେ ବଢ଼ିଆ ସୁନ୍ଦର ପରିବେଶ ହେଇଛି। ଏସବୁ ଖାଇବା ପିଇବା ଦୋକାନ ସବୁ ଲାଗିଛି। ଖାନା ବଜାର ଠାନକେ ବାଟ। ବଢ଼ିଆ ସୁନ୍ଦର ପାର୍କଟି ହେଇଛି, ମେଣ୍ଟେନ୍ ହେଇକି ରହିଛି ପାର୍କଟି। ଗାଡ଼ି ମଟର ରଖବାର ଠାନକେ ବାଟ। ମାନେ ଖରା ଦିନ ହେଇକି ବି ଏ ଜାଗାରେ ଭୋଜି ଭାତ ଚାଲିଛି। ବିରାଟ ଗୋଟେ ଏରିଆ ରହିଛି ଏଠି ପାର୍କିଂ ପାଇଁ, ଭୋଜି କରିବା ପାଇଁ। ମା ମେଟାକାନିଙ୍କ ପୀଠସ୍ଥଳୀକୁ ରାସ୍ତା। ତ ଆଜି ମୁଁ ଆସି ପହଞ୍ଚିଛି ସୋନପୁର ଜିଲ୍ଲାରେ। ଆଉ ସୋନପୁର ଜିଲ୍ଲା ବା ପଶ୍ଚିମ ଓଡ଼ିଶାର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ରହିଛି, ଯାହାର ନାଁ ମା ମେଟାକାନିଙ୍କ ମନ୍ଦିର। ତ ଆଜି ମନ୍ଦିର ବୁଲିବା ଆଉ ମନ୍ଦିର ବିଷୟରେ କିଛି ଇତିହାସ ଆଜି ଜାଣିବା ଏଇ ଭିଡ଼ିଓରେ। ତ ଏପଟେ ରହିଲା ସୋନପୁର ଆଉ ଏପଟେ ରହିଛି ସମ୍ବଲପୁର। ଏଇ ସୋନପୁରରୁ କିଛି ବାଟ ଆସିଲା ପରେ ଏଠି ଗୋଟେ ଛକ ପଡ଼ିବ। ଏ ଛକଟିର ନାଁ ମେଟାକାନି ଛକ। ଆଉ ଏଇଠି ଗୋଟିଏ ସୁନ୍ଦର ଗେଟ୍ଟି ରହିଛି। ଏଇ ଭିତରେ ରହିଛି ମା ମେଟାକାନି ମାଙ୍କ ମନ୍ଦିର। ଓଁ ଶ୍ରୀ ଶ୍ରୀ ଜୟ ମା ମେଟାକାନି ଦେବୀ ନମଃ। ଏ ଗେଟ୍ର ଦୁଇ ପଟରେ ଦୁଇଟି ବାଘର ମୂର୍ତ୍ତି ରହିଛି। ବଢ଼ିଆ ସୁନ୍ଦର ଗେଟ୍ଟି ଏଠି ରହିଛି। ଏ ଗେଟ୍ ପାଖରେ କିଛି ଭୋଗ ଦୋକାନ ମଧ୍ୟ ରହିଛି। ରାସ୍ତାର ଦୁଇ ପଟରେ ନିଘଞ୍ଚ ଜଙ୍ଗଲ, ମଝିରେ ରହିଛି ମା ମେଟାକାନି ମାଙ୍କ ମନ୍ଦିର। କାର ପାଇଁ 20, ବାଇକ୍ ପାଇଁ 10।
ନା, ବାଇକ୍ ନାହିଁ।
ବାଇକ୍ ପାଇଁ ଫ୍ରି। ପ୍ରବେଶ ପାର୍କିଂ ଫି ସଂଗ୍ରହ କେନ୍ଦ୍ର, ବଡ଼ ବସ୍ ପାଇଁ 50 ଟଙ୍କା। ଏପଟେ ରହିଲା ପାର୍କିଂ ଏରିଆ। ଆଗେ ରହିଲା ମନ୍ଦିର। ବଢ଼ିଆ ସୁନ୍ଦର ପରିବେଶ ରହିଛି ମନ୍ଦିରର। ଶ୍ରୀ ଶ୍ରୀ ମା ମେଟାକାନି ନମଃ। ଦି ପଟ ସାଇଡ଼ରେ ସବୁ ଭୋଗ ଦୋକାନ ସବୁ ରହିଛି। ଶଙ୍ଖା, ସିନ୍ଦୁର, ମନ୍ଦାର ମାଳ, ତୁଳସୀ ମାଳ, ନଡ଼ିଆ, ବିଭିନ୍ନ ପ୍ରକାର ଭୋଗ ସବୁ ଏ ଦୋକାନ ଗୁଡ଼ିକରେ ବିକ୍ରି ହେଉଛି। ଏ ମନ୍ଦିର ସାମ୍ନାରେ ଏଠି ଗୋଟେ ବରଗଛ ଅଛି। ଏଠି କେତେ ନଡ଼ିଆ ସବୁ ବନ୍ଧା ହେଇଛି। ଏସବୁ ମାନସିକ ଯେଉଁମାନେ କରୁଛନ୍ତି, ଏଠି ସବୁ ନଡ଼ିଆ ବାନ୍ଧୁଛନ୍ତି। ଗୋଟେ ନଡ଼ିଆ ଦିଅନ୍ତୁ, ଆଉ ନର୍ମାଲ ଯାହା ଦରକାର। କେତେ ପଇସା ଆଜ୍ଞା?
ନଡ଼ିଆ, ଧୂପକାଠି, ସିନ୍ଦୁର, ଦୀପ ଦିଆଯିବ, ଭୋଗ, ଚୁନି, ମାଲା ସବୁ ଦେଲେ 80 ଟଙ୍କା ଅଛି।
ଭୋଗ କିଣା ସରିଲା, ମାଆଙ୍କ ପାଖକୁ ଯିବା, ମାଆଙ୍କୁ ଦର୍ଶନ କରିବା। ଟିକେଟ ସଂଗ୍ରହ କେନ୍ଦ୍ର। ଏ ଭୋଗ କଲେ ମାଆଙ୍କ ପାଖରେ ଏଇଠୁ ଟିକେଟ ନେଇକି, ଭୋଗ ନେଇକି ମନ୍ଦିର ଭିତରକୁ ଯିବାକୁ ପଡ଼ିବ। ମା ମେଟାକାନି ଦେବୀ ଟ୍ରଷ୍ଟ ବୋର୍ଡ଼। ଏ 5 ଟଙ୍କା ପଡ଼ୁଛି ଏ ଟିକଟଟି। ଏଇଟା କଲେ ଭୋଗ ନେଇକି ମନ୍ଦିରକୁ ପ୍ରବେଶ କରିବେ। ତ ଭିତରେ ରହିଛି ମାଆଙ୍କ ମନ୍ଦିର, ଏପଟେ ପ୍ରବେଶ ଦ୍ୱାର। କିନ୍ତୁ ମନ୍ଦିର ଭିତରକୁ କୌଣସି ପ୍ରକାର କ୍ୟାମେରା ବା ଫଟୋ ଅନୁମତି ନାହିଁ ମନ୍ଦିର ଭିତରକୁ। ତ ଏଇ ଯେଉଁ ପଘା ବା ରସି ଦେଖୁଛନ୍ତି, ୟାକୁ ଚଢ଼େଇକି ମାନସିକ କରାଯାଏ। ଏ ରସିକୁ ଦେଇକି ଯେତେବେଳେ ମାନସିକ ପୁରା ହୁଏ, ସେତେବେଳେ ଯିଏ ଯାହାର ଛେଳି ହଉ, ମେଣ୍ଢା ହଉ, ଯିଏ ବି ଯାହା ମାନସିକ କରିଥିବ, ସେ ଆଣିକି ମାଆଙ୍କ ପାଖରେ ବଳି ପକାଏ।
ଅନ୍ନପ୍ରସାଦ ପାଇବା ପାଇଁ ଇଚ୍ଛୁକ ଭକ୍ତମାନେ ଟିକଟ ସଂଗ୍ରହ କେନ୍ଦ୍ରକୁ ଆସି ଟିକଟ ସଂଗ୍ରହ କରନ୍ତୁ।
ଏଠି ଦୁଇଟି ଛେଳି ଏବେ ମାଆଙ୍କ ପାଖରେ ବଳି ପଡ଼ିବ। ଯାହାର ମାନସିକ ଥାଏ, ସେମାନେ ସବୁ ଏ ମାନସିକ ପୁରା କରିବା ପାଇଁ ଏସବୁ ବଳି ଦେଇଥାନ୍ତି। ତ କହିବାକୁ ଗଲେ ପ୍ରାୟତଃ ସବୁଦିନ ମାଆଙ୍କ ପାଖରେ କିଛି ନା କିଛି ବଳି ପଡ଼ିଥାଏ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଅନ୍ତର୍ଗତ କୁତମେଣ୍ଡା ଗାଁରେ ରହିଛି ଏହି ମା ମେଟାକାନୀଙ୍କ ଶକ୍ତିପୀଠ।
ଲୋକମାନଙ୍କର ବିଶ୍ୱାସ ଅଛି, ମାଙ୍କ ପାଖକୁ ଯିଏ ଆସିଛି ତାର ମନସ୍କାମନା ପୂରଣ ହୋଇଛି। ଇତିହାସ ବା ଲୋକକଥା ଅନୁସାରେ ସୁବର୍ଣ୍ଣପୁରର ରାଜା ବୀରବରଙ୍କର ପାଳିତ କନ୍ୟା ହେମଲତାଙ୍କ ବିବାହ ପରେ ସେ ରାଜପରିଷଦଙ୍କ ସହିତ ଘଞ୍ଚ ଜଙ୍ଗଲ ଦେଇ ତାଙ୍କ ଶାଶୁଘରକୁ ଯାଉଥିଲେ। ରାଜପରିଷଦ ହଠାତ୍ ଦେଖିଲେ ହେମଲତାଙ୍କ କାନିରୁ ଧାର ଧାର ହୋଇ ରକ୍ତ ବୋହୁଛି। ଏହା ଦେଖି ରାଜପରିଷଦ ଆଶ୍ଚର୍ଯ୍ୟ ହୋଇ ବହୁ ଖୋଜାଖୋଜି କଲା ପରେ ନିକଟରେ ଥିବା ମେଟା ଲୋହାର ନାମକ ଏକ ତାନ୍ତ୍ରିକକୁ ଡାକିଲେ। ଏହାପରେ ମେଟା ଲୋହାର ଆଦେଶ ଦେଲେ ହେମଲତାଙ୍କର ସମସ୍ତ ଗହଣାକୁ ଗଛ ତଳେ ପୋତି ଦେବା ପାଇଁ। ସେତେବେଳେ ଝିଅଟି ଅନ୍ତର୍ଧ୍ୟାନ ହୋଇ କହିଲା, ଶୁଣ ହୋ ମେଟା ଲୋହାର ଓ ରାଜପରିଷଦ, ତୋ ନାଁରୁ ମେଟା ଓ ମୋ ପଣତକାନିରୁ କାନି ଯୁକ୍ତ ହୋଇ ମୁଁ ଆଜିଠୁ ଏହି ସ୍ଥାନରେ ମେଟାକାନି ନାମରେ ପୂଜା ପାଇବି। ଆଉ ସେବେଠାରୁ ମା ଏଠାରେ ପୂଜା ପାଇ ଆସୁଛନ୍ତି। ତ ଇଏ ଥିଲା ମାଙ୍କ ମନ୍ଦିରର କିଛି ରହସ୍ୟମୟ ଓ ରୋମାଞ୍ଚକର ଇତିହାସ। ଏପଟେ ରହିଲା ମନ୍ଦିର, ଆଉ ଏପଟେ ସବୁ ବିଭିନ୍ନ ପ୍ରକାର ଦୋକାନ ବଜାର ଲାଗିଛି। ଏ ପର୍ବପର୍ବାଣୀ, ମୁଖ୍ୟତଃ ଦଶହରା ଟାଇମ୍ରେ ଏଇ ଜାଗାଟା ପୁରା ଭିଡ଼ ହୋଇଯାଏ। ଏସବୁ ଖାଇବା ପିଇବା ଦୋକାନ ସବୁ ଲାଗିଛି। ଏପଟେ ସବୁ ବିଭିନ୍ନ ପ୍ରକାର ଜଳଖିଆ ଦୋକାନ ସବୁ ରହିଛି। ସେପଟେ ଗୋଟିଏ ଛୋଟିଆ ପୋଖରୀ ମଧ୍ୟ ରହିଛି। ଭୋଜି କରବାର ଠାନକେ ବାଟ। ଏପଟେ ସବୁ ଭୋଜି କରିବା ପାଇଁ ଦେଖୁପାରୁଥିବେ କେତେ ବିସ୍ତୀର୍ଣ୍ଣ ଜାଗା ରହିଛି। ମାନେ ଶୀତ ଦିନେ କେତେ ଭିଡ଼ ହେଉଥିବ ଏ ଜାଗା। ବଢ଼ିଆ ସୁନ୍ଦର ଜାଗା, ଆଉ ମୁଖ୍ୟ କଥା ଜାଗା ପୁରା ପରିଷ୍କାର ଅଛି। ସେପଟେ ଗୋଟିଏ ସୁନ୍ଦର ପାର୍କ ରହିଛି। ବିରାଟ ଗୋଟେ ଜାଗା ରହିଛି ଭୋଜି କରିବା ପାଇଁ। ଏପଟେ ଗୋଟେ ବଢ଼ିଆ ପାର୍କିଂ ପାଇଁ ବିରାଟ ଗୋଟେ ପଡ଼ିଆ ଗୋଟେ ରହିଛି ଆଗରେ। ମେଟାକାନି ଗ୍ରାମୀଣ ଉଦ୍ୟାନ, ବ୍ଲକ ଉଲୁଣ୍ଡା, ଜିଲ୍ଲା ସୁବର୍ଣ୍ଣପୁର। ପାର୍କ ଏବେ ତାଲା ପଡ଼ିଛି, ଇଏ ବୋଧେ ସନ୍ଧ୍ୟାବେଳକୁ ଖୋଲିବ। ବଢ଼ିଆ ସୁନ୍ଦର ପାର୍କଟି ହେଇଛି, ମେଣ୍ଟେନ୍ ହେଇକି ରହିଛି ପାର୍କଟି। ଆଉ ଏପଟେ ରହିଛି ଗୋଟିଏ ପୋଖରୀ ରହିଛି ଏପଟେ। ଏ ଖରାଦିନ ଯୋଗୁଁ ପାଣି ଟିକେ କମ୍ ଅଛି, ନହେଲେ ବଢ଼ିଆ ସୁନ୍ଦର ପରିବେଶ ହେଇଛି। ସାମ୍ନାରେ ରହିଛି ମା ମେଟାକାନୀଙ୍କ ମନ୍ଦିର, ଆଉ ପାଖରେ ସବୁ ଏଭଳିଆ କିଛି ସୁନ୍ଦର ବ୍ୟବସ୍ଥା କରାଯାଇଛି ପର୍ଯ୍ୟଟକମାନଙ୍କ ପାଇଁ। ଗାଡ଼ି ମଟର ରଖବାର ଠାନକେ ବାଟ, ଗାଡ଼ି ପାର୍କିଂ, ଭୋଜି ଏରିଆ ସବୁ ରହିଲା ଏପଟରେ। ପାର୍କ ସାଇଡ଼ରେ ଏପଟେ ରହିଛି ପାର୍କିଂ ଏରିଆ ଆଉ ଭୋଜି ଜାଗା। ମାନେ ଖରା ଦିନ ହେଇକି ବି ଏ ଜାଗାରେ ଭୋଜି ଭାତ ଚାଲିଛି। ବିରାଟ ଗୋଟେ ଏରିଆ ରହିଛି ଏଠି ପାର୍କିଂ ପାଇଁ, ଭୋଜି କରିବା ପାଇଁ। ଖାନା ବଜାର ଠାନକେ ବାଟ। ଏପଟେ ସବୁ ବିଭିନ୍ନ ପ୍ରକାର ଜଳଖିଆ ଦୋକାନ ସବୁ ରହିଛି। ଦହିବରା, ଚାଟ୍, ଗୁପଚୁପ୍, ଝାଲ ମୁଢ଼ି। ଦାଦା, କ'ଣ ଅଛି?
फालूदा, बादाम शेक, लस्सी, आइसक्रीम, कुल्फी।
କୁଲଫି, କୁଲଫି କେତେ?
20।
ଦେଲ କୁଲଫି ଦୁଇଟା। କୁଲଫି ଆଣିଲୁ। ବାଦାମ shake, ice cream, dry fruit, rajbhog, chocolate, କେଶର ପିସ୍ତା, ଭାନିଲା, ଶିବଶକ୍ତି କୁଲଫି। ଗୋଟେ ଫ୍ଲେଭର ଦିଆହେଲା। ଆଉ ଏଥିରେ କଦଳୀ ପଡ଼ିବ। ଚୁସ୍କି, ଫ୍ରୁଟ୍ ଚୁସ୍କି।
ନାଇଁ।
ମା ମେଟାକାନି ମନ୍ଦିରରୁ ବିଦାୟ ନେବା। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବାକୁ ଭୁଲିବେନି। ରହୁଛି, ପୁଣି ଦେଖା ହେବ ଆଉ କିଛି ନୂଆ ଜାଗାରେ।